ମୋହନ କ୍ୟାବିନେଟରେ ବଡ଼ ହଟଚମଟ, ଅର୍ଥାତ୍ ଯେଉଁ ଦୀର୍ଘ ଦିନ ଧରି ଯେଉଁ ହଲଚଲ ବୋଲି କୁହାଯାଉଥିଲା, ବିଶେଷ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବାବଦରେ, ଯେହେତୁ ୬ଟି ବିଭାଗରେ ବର୍ତ୍ତମାନ ଖାଲି ରହିଛି, ତେଣୁ ଅନ୍ତତଃ ସେଇ ଦିଗରେ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଛି କି? ଯେଉଁ ଘଟଣାକ୍ରମ ରହିଛି, ଦିଲ୍ଲୀ ଦରବାରରେ ଯେଉଁ ଘଟଣାଗୁଡ଼ିକ ଘଟୁଛି, ତାକୁ ନେଇ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଭ୍ରୂକୁଞ୍ଚନ। ତେଣୁ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଲା କି, ଇଏ ବଡ଼ ପ୍ରଶ୍ନ ରହିଛି। କାରଣ କାଲି ପ୍ରଧାନମନ୍ତ୍ରୀ, ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିଛନ୍ତି। ଆଉ ଭେଟଘାଟ ହେବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ସ୍ୱାଭାବିକ ଭାବରେ ଯେଉଁ ଚର୍ଚ୍ଚା ଜାରି ରହିଥିଲା, ତାହା ଜୋରଦାର ହୋଇଛି। ତେଣୁ କୁହାଯାଉଛି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ରାଜ୍ୟରେ ବିକାଶମୂଳକ କାମ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇଥିବା କୁହାଯାଉଥିଲା। ବର୍ତ୍ତମାନର ମନ୍ତ୍ରୀମାନଙ୍କ ଉପରେ ଅଧିକ କାର୍ଯ୍ୟଭାର ରହିଛି। ଶାସନରେ ଦକ୍ଷତା ବୃଦ୍ଧି ପାଇଁ ମନ୍ତ୍ରୀ ସଂଖ୍ୟା ୧୬ରୁ ବଢ଼ାଇ ୨୨କୁ କରାଯାଇପାରେ, ଯେହେତୁ ୬ଟି ବିଭାଗ ଖାଲି ରହିଛି। କିଛି ନୂଆ ଚେହେରାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିବାର ସମ୍ଭାବନା କଥା ଚର୍ଚ୍ଚା ହେଉଛି। କିଛି ମନ୍ତ୍ରୀଙ୍କ ବିଭାଗ ବି ବଦଳିପାରେ। କିଛି ମନ୍ତ୍ରୀଙ୍କୁ ଦଳୀୟ ସଂଗଠନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ।